ମହାପ୍ରଭୁ ତିନି ଠାକୁରଙ୍କ ଘୋଷଯାତ୍ରା ଆନନ୍ଦ ଉଲ୍ଲାସରେ ସାରା ଓଡ଼ିଶାରେ ପାଳିତ ହେଉଥିବା ବେଳେ ଆଜି ଏରସମା ମୁଖ୍ୟ ବଜାର ବ୍ରଜକିଶୋର ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ତିନି ଠାକୁରଙ୍କ ନୀତିକାନ୍ତି ସମାପନ ପରେ ରାଜା ନିରଞ୍ଜନ ପ୍ରସାଦ ଦାସ ଅସୁସ୍ଥତା ଯୋଗୁଁ କାରରେ ଆସି ଚାରମାଳ ନିକଟରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟା 6ଟାରେ ରଥ ଗଡ଼ିଥିଲା। ଏହି ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ସତ୍ୟସାରଥୀ ମହାନ୍ତି, ଶଶିଭୂଷଣ ସ୍ୱାଇଁ, ନୃସିଂହ ଚରଣ ସାହୁ, ଅକ୍ଷୟ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଘଣ୍ଟ ଘାଣ୍ଟୁଆ ନୃତ୍ୟ, ହରିନାମ ସଂକୀର୍ତ୍ତନ, ବାଦ୍ୟ ଆଦିରେ ପ୍ରକମ୍ପିତ ହୋଇଥିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।